ନୟାଗଡ଼ର ରହସ୍ୟମୟ ଗୁମ୍ଫା। ନୟାଗଡ଼ର ରାଜଗିରିରେ ଗୁମ୍ଫାର ସନ୍ଧାନ ମିଳିଛି। ନୟାଗଡ଼ ଅଞ୍ଚଳରେ ଏଭଳି କିଛି ଖବର ସାମ୍ନାକୁ ଆସିବା ପରେ ସେ ଗୁମ୍ଫା ସମ୍ପର୍କରେ ଅଧିକ ଜାଣିବା ପାଇଁ ଚେଷ୍ଟା କରିଥିଲା କନକ ନ୍ୟୁଜ୍। କଷ୍ଟସାଧ୍ୟ ଏହି ଅଭିଯାନରେ କନକ ନ୍ୟୁଜ୍ ଗୁମ୍ଫା ନିକଟରେ ତ ପହଞ୍ଚିଥିଲା, ଆଉ ତା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟଭରା ପରିବେଶ ସାଙ୍ଗକୁ ମନଲୋଭା ଏକ ଝରଣାର ମଧ୍ୟ ସନ୍ଧାନ ମିଳିଥିଲା। ଆମ ପ୍ରତିନିଧି ସେ ସ୍ଥାନକୁ ଯାଇଥିଲେ ଏବଂ ଅତି କଷ୍ଟରେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଅତିକ୍ରମ କରି ସେହି ରହସ୍ୟମୟ ଗୁମ୍ଫା ନିକଟରେ ପହଞ୍ଚିବାକୁ ଚେଷ୍ଟା କରିଥିଲେ। ଅନେକ ବାଧାବିଘ୍ନ ମଧ୍ୟ ସାମ୍ନାକୁ ଆସିଥିଲା, ଆଉ ସବୁ ବାଧାବିଘ୍ନକୁ ପ୍ରତିହତ କରି ଆମ ରିପୋର୍ଟର ଆଉ ଆମ କ୍ୟାମେରାମ୍ୟାନ୍ ମଧ୍ୟ ସେହି ସ୍ଥାନକୁ ପହଞ୍ଚିଥିଲେ। ଏହି ରହସ୍ୟମୟ ଗୁମ୍ଫା ବିଷୟରେ ମଧ୍ୟ ଅଧିକ ସନ୍ଧାନ କରିଥିଲେ। କେବଳ ଗୁମ୍ଫା ନୁହେଁ, ଏକ ପ୍ରାକୃତିକ ସୌନ୍ଦର୍ଯ୍ୟଭରା ପରିବେଶକୁ ମଧ୍ୟ ସାମ୍ନାକୁ ଆସିଥିଲା, ଆଉ ତା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟଭରା ପରିବେଶ ସହ ମନଲୋଭା ଏକ ଝରଣାର ମଧ୍ୟ ସନ୍ଧାନ ମିଳିଥିଲା। ଏକ ସୁନ୍ଦର ଝରଣାଟିଏ ରହିଛି, ଏକ ସୁନ୍ଦର ଗୁମ୍ଫାଟିଏ ମଧ୍ୟ ରହିଛି ଏବଂ ଏ ଗୁମ୍ଫା ସମ୍ପର୍କରେ ମଧ୍ୟ ଅଧିକ ତଥ୍ୟ ଜାଣିବା ପାଇଁ ଆମେ ଚେଷ୍ଟା କରିଥିଲୁ। ଏବଂ ନୟାଗଡ଼ରେ ଏ ରହିଛି ରହସ୍ୟମୟ ଗୁମ୍ଫାଟି। ନୟାଗଡ଼ର ରାଜଗିରିରେ ଏହି ଗୁମ୍ଫାର ସନ୍ଧାନ ମିଳିଛି ଏବଂ ନୟାଗଡ଼ ଅଞ୍ଚଳରୁ କିଛି ଏଭଳି ଖବର ସାମ୍ନାକୁ ଆସିବା ପରେ ସେଇ ଗୁମ୍ଫାରେ ପ୍ରକୃତରେ କ'ଣ ରହିଛି ଏବଂ କ'ଣ ସେ ନେଇ ଅଧିକ ତଥ୍ୟ ଜାଣିବା ପାଇଁ, କ'ଣ ରହସ୍ୟ ରହିଛି ସେ ନେଇ ଜାଣିବା ପାଇଁ ଆମେ ଚେଷ୍ଟା କରିଥିଲୁ ଏବଂ ଆମ ଟିମ୍ ମଧ୍ୟ ସେଇ ଗୁମ୍ଫା ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲା। ତେବେ ସେଠାରେ ଅନେକ ଦୃଶ୍ୟ ମଧ୍ୟ ଆମେ ଏମିତି ଦେଖିବାକୁ ପାଇଥିଲୁ, ଯାହା ସମସ୍ତଙ୍କୁ ମଧ୍ୟ ମନ କିଣିନେବ, କାରଣ ସେଠି ପ୍ରାକୃତିକ ସୌନ୍ଦର୍ଯ୍ୟଭରା ପରିବେଶ ରହିଛି ଆଉ ଏହା ସହିତ ଏକ ସୁନ୍ଦର ଝରଣାଟିଏ ମଧ୍ୟ ରହିଛି ଏବଂ ଏକ ଗୁମ୍ଫାର, ଯେଉଁ ରହସ୍ୟମୟ ଗୁମ୍ଫା କଥା ଆମେ କହୁଛୁ, ସେ ରହସ୍ୟମୟ ଗୁମ୍ଫାର ମଧ୍ୟ ସନ୍ଧାନ କରିଥିଲା କନକ ନ୍ୟୁଜ୍। ସେଠାକୁ ଗୁମ୍ଫା ଭିତରକୁ ଯିବା ଯେହେତୁ ସମ୍ଭବ ହୋଇପାରିନଥିଲା, ତେଣୁ ବାହାରୁ ରହି ଆମେ ଗୁମ୍ଫାର କିଛି ଚିତ୍ର ଉତ୍ତୋଳନ କରିବାକୁ ଚେଷ୍ଟା କରିଥିଲୁ। କିଛି ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ତେବେ ଗୁମ୍ଫା ଭିତରେ ମଧ୍ୟ କିଛିଟା ଯେହେତୁ ଗର୍ତ୍ତ ରହିଥିଲା, ତା ଭିତରକୁ ଯିବାକୁ ସମ୍ଭବପର ହୋଇପାରିନଥିଲା। କେବଳ ଗୁମ୍ଫାକୁ ଯେହେତୁ ରାସ୍ତା ନଥିଲା, ତେଣୁ ଆମେ ଦୂରରୁ ରହି ଏହାର କିଛି ଚିତ୍ର ମଧ୍ୟ ଉତ୍ତୋଳନ କରିବାକୁ ଚେଷ୍ଟା କରିଥିଲୁ। ତେବେ ଏହି ରହସ୍ୟମୟ ଗୁମ୍ଫା ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ରଥ।
ରାଜଗିରିରେ ଗୁମ୍ଫାର ରାଜ। କଷ୍ଟକର ଥିଲା ଅଭିଯାନ, ତଥାପି ସ୍ଥାନୀୟ ଅଧିବାସୀଙ୍କ ସହାୟତାରେ ଅନେକ ପରିଶ୍ରମ କରି ଆମେ ଏଇ ଜାଗାରେ ପହଞ୍ଚି ପାରିଛୁ। ବର୍ତ୍ତମାନ ଆପଣଙ୍କୁ ସେଇ ଜାଗାର ଚିତ୍ର ଦେଖାଇବାକୁ ଚାହିଁବି। ମୋ ପଛପଟରେ ରହିଛି ସେଇ ରହସ୍ୟମୟ ଗୁମ୍ଫା, ଯେଉଁ ଗୁମ୍ଫାକୁ ସହଜରେ ପହଞ୍ଚି ପାରିବା ଏତେ ସୁବିଧାଜନକ ନୁହେଁ। ଏଇ ଗଛରେ ଚଢ଼ିକି ସେଇ ଉପରକୁ ଯିବାକୁ ପଡ଼ିବ ଏବଂ ସେଇ ପାହାଡ଼ ଉପରକୁ ଗଲା ପରେ ଯାଇକି ହିଁ ଆପଣ ସେଇ ଗୁମ୍ଫାର ସନ୍ଧାନ ପାଇପାରିବେ। ଆମ ସାଙ୍ଗରେ ଯେଉଁ ସ୍ଥାନୀୟ ଅଧିବାସୀମାନେ ଆସିଥିଲେ, ସେମାନେ ସେଇ ଗୁମ୍ଫା ନିକଟକୁ ଯାଇଥିଲେ ଏବଂ ତା ଭିତରର ତମାମ ଚିତ୍ର ଆମ ନିକଟରେ କହିଥିଲେ। ଆସନ୍ତୁ ଏ ସମ୍ପର୍କରେ ଆଲୋଚନା କରିବା। ଯେଉଁ ଗ୍ରାମବାସୀମାନେ, ଯେଉଁ ସ୍ଥାନୀୟ ଲୋକମାନେ ଆମ ସହିତ ଆସିଥିଲେ, ତାଙ୍କ ସହିତ ଆଲୋଚନା କରିବା। ଆମେ ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଆପଣ ତ ବୟସ୍କ ଲୋକ ଜଣେ, ଇଏ ଗୁମ୍ଫା ବିଷୟରେ ଆପଣ କ'ଣ ଜାଣିଛନ୍ତି?
ସେ ବୁଢ଼ା ବୁଢ଼ା କହୁଛନ୍ତି ଏଠି ଗୁମ୍ଫା ଅଛି ବୋଲି। ଆମେ ତା ପିଲାଦିନୁ ଦେଖି ଯାଉଛୁ। ସିଏ କହୁଛନ୍ତି ତା ଏଠି ଖୋଳ କୀର୍ତ୍ତନ ବାଜୁଛି ବୋଲି। ଆମେ ଶୁଣି ଯାଉଛୁ ତ ଏଠି ତା ଗୁମ୍ଫା ପାଇଁ।
ଓ, ଏଇଠି ଗୁମ୍ଫାରେ ଖୋଳ କୀର୍ତ୍ତନ ବାଜୁଛି ନା? କେବେ ବାଜୁଛି?
ସେ ବୁଢ଼ା ତା କାର୍ତ୍ତିକ ମାସରେ।
କାର୍ତ୍ତିକ ମାସରେ ଏଠି ଖୋଳ କୀର୍ତ୍ତନ
ସବୁଦିନ। ସେ ଅମାବାସ୍ୟା ସଂକ୍ରାନ୍ତି ନୁହଁ କି, ସଦାବେଳେ ବାଜୁଛି।
ଆଚ୍ଛା, ଏଇଠି ଏଇ ଗୁମ୍ଫାଟା ଏଇଠି ଅଛି ବୋଲି ଆପଣ କେବେ ଦେଖିଥିଲେ ଆଗରୁ?
ନାଇଁ, ବୁଢ଼ା ବୁଢ଼ା ଦେଖିଛନ୍ତି।
ବୁଢ଼ା ବୁଢ଼ା ଦେଖିଛନ୍ତି।
ଆମକୁ ଦେଖାଇଛନ୍ତି ଆଉ କ'ଣ।
ଆଚ୍ଛା, ଆପଣ ତ ଆସିଥିଲେ ସାଙ୍ଗରେ, ଆପଣ କ'ଣ ଦେଖିଛନ୍ତି ଏ ଗୁମ୍ଫା ବିଷୟରେ, କ'ଣ ଜାଣିଛନ୍ତି?
ଆଜ୍ଞା, ଏପଟକୁ ଆମେ ଚଢ଼ିଲୁ। ଏପଟକୁ ଗଛରେ ଚଢ଼ିବା ପରେ ଗୁମ୍ଫାଟେ ହେଇଛି। ଗୁମ୍ଫାଟା 7 ଫୁଟ ଯାକେ ଜଣାପଡ଼ୁଛି। ତାପରେ 7 ଫୁଟ ବାଦେ ଆଉ ଜଣାପଡ଼ୁନି। ସାଡ଼େ ଭିତରକୁ ଭିତରକୁ ଅଛି ଆଉ।
ଆଚ୍ଛା, ସେ ଭିତରକୁ ଭିତରକୁ ଗୁମ୍ଫା ଅଛି।
1.5 ଫୁଟ ହାଇଟ୍ରେ ଏପଟକୁ ଏପଟକୁ ହାଡ଼େ ଭିତରକୁ ଅଛି।
ଗୁମ୍ଫାର ଚିତ୍ର ଦେଖିବାକୁ ପ୍ରୟାସ କଲି ଆଉ ଗୁମ୍ଫାର 8 ଫୁଟ ଯାକେ ଡିପ୍ ଦେଖାଯାଉଛି। ଗୁମ୍ଫାଟି ଡାୟା ତାର 2 ଫୁଟ ଡାୟାରେ ଅଛି ଆଉ ଭିତରକୁ ବି ଅଛି। ମୋବାଇଲରେ ଯେଉଁ ବାଟେ ଯାକେ ଦେଖାଗଲା, ସେ ଯାକେ ସୁଟିଂ କରିକି ନେଇକି ଆସିଲି।
କିଛି ଦିନ ପୂର୍ବରୁ ଏ ଗୁମ୍ଫା ସମ୍ପର୍କରେ କୌଣସି ଖୋଜ ଖବର ନଥିଲା, କିନ୍ତୁ ଏ ଗୁମ୍ଫା ସମ୍ପର୍କରେ ଖୋଜ ଖବର ଆସିଲା ପରେ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କର ଗହଳି ଏଠି ଜମିବାରେ ଲାଗୁଛି। ଆଉ ଖାସ କରିକି ରାଜଗିରି ପାହାଡ଼ ଉପରେ ଯେଉଁ ହନୁମାନଙ୍କର ଯେଉଁ ଯଜ୍ଞ ଏବେ ଅନୁଷ୍ଠିତ ହେଉଛି, 2 ଦିନ ଧରିକି ଯଜ୍ଞ ଅନୁଷ୍ଠିତ ହେଉଛି, ଯେଉଁ ଲୋକମାନେ ଏଠିକି ଯଜ୍ଞ ଦେଖିବାକୁ ଆସୁଛନ୍ତି, ଏଠି ଏଇ ଗୁମ୍ଫା ଦେଖିବାକୁ ଆସୁଛନ୍ତି। କିନ୍ତୁ ବିଡ଼ମ୍ବନାର କଥା ହେଉଛି ଯେ ଏ ଗୁମ୍ଫା ନିକଟରେ ପହଞ୍ଚିବାକୁ ହେଲେ ପ୍ରଥମେ ଆପଣଙ୍କୁ ଏ ଗଛରେ ଚଢ଼ିବାକୁ ପଡ଼ିବ। ଏ ଗଛରେ ଚଢ଼ିବା ପରେ ଆପଣ ପଥର ସହାୟତାରେ ଯେଉଁ ପଥର ଉପରକୁ ଉପରକୁ ଆହୁରି ଯିବାକୁ ପଡ଼ିବ। ତା ଉପରକୁ ଗଲେ ଆପଣ ଗୁମ୍ଫାର ସନ୍ଧାନ ପାଇପାରିବେ।
କିନ୍ତୁ ଆମେ ଚେଷ୍ଟା କଲୁ ସେଇ ନିକଟରେ ପହଞ୍ଚିବା ପାଇଁ, କିନ୍ତୁ ଚେଷ୍ଟା କରିକି ମଧ୍ୟ ଅସଫଳ ହେଲୁ, କାରଣ ଗଛ ଚଢ଼ିବା ଏବଂ ବିପଜ୍ଜନକ ଭାବରେ ସେ ସ୍ଥାନରେ ପହଞ୍ଚିବା ଆମ ପାଇଁ ସହଜ ନଥିଲା। କିନ୍ତୁ ଯଦି ଏ ଗୁମ୍ଫା ସମ୍ପର୍କରେ ଅଧିକ ଅନୁଧ୍ୟାନ କରାଯାଏ, ତାହେଲେ ହୁଏତ ଆହୁରି କିଛି କଥା ବାହାରକୁ ଆସିପାରେ। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।
ତେବେ ଗୁମ୍ଫା ଭିତରେ କ'ଣ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଆମର ହସ୍ତଗତ ହୋଇନାହିଁ, କିନ୍ତୁ ଏହି ରହସ୍ୟମୟ ଗୁମ୍ଫାକୁ ନେଇ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ଏବଂ ଆଲୋଚନା କରାଯାଉଛି। ତେବେ ଗୁମ୍ଫା ଭିତରେ କ'ଣ ରହିଛି, ଗୁମ୍ଫା ଭିତରେ କିଛି ସୁଡ଼ଙ୍ଗ ସେମିତି କିଛି ଅଛି ଯେ କେଉଁ ସ୍ଥାନକୁ ଏହା ସଂଯୋଗ କରୁଛି, ସେ ନେଇ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଆଉ ଯେତେବେଳେ ରାଜଗୀର ପାହାଡ଼ ଉପରେ ବର୍ତ୍ତମାନ ଯେଉଁ ହନୁମାନ ମନ୍ଦିରଟି ରହିଛି, ସେଥିରେ ହନୁମାନଙ୍କର ବର୍ତ୍ତମାନ ସମୟରେ ଯଜ୍ଞ କରାଯାଉଛି ଏବଂ ଏହି ଯଜ୍ଞକୁ ଦେଖିବାକୁ ଯେଉଁ ଲୋକମାନେ ସେଠାକୁ ଯାଉଛନ୍ତି, ସେମାନେ ଏହି ଗୁମ୍ଫା ନିକଟରେ ପହଞ୍ଚିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ଯେହେତୁ ଗୋଟିଏ ରହସ୍ୟମୟ ଗୁମ୍ଫା ରହିଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶ ରହିଛି ଏବଂ ଏହା ସହିତ ମନଲୋଭା ଏକ ଝରଣା ମଧ୍ୟ ରହିଛି, ଏହା ଲୋକଙ୍କ ମନକୁ ବେଶ କିଣି ନେଇଛି ଏବଂ ଲୋକମାନେ ଏହି ସ୍ଥାନକୁ ଯିବା ପାଇଁ ମଧ୍ୟ ବେଶ ପସନ୍ଦ କରୁଛନ୍ତି। କିନ୍ତୁ ସେଇ ଗୁମ୍ଫା ଭିତରେ କ'ଣ ରହିଛି, କିଛି ଏମିତି ସୁଡ଼ଙ୍ଗ ରହିଛି କି ଯାହା ଅନ୍ୟ କେଉଁ ସ୍ଥାନକୁ ସଂଯୋଗ କରୁଥିବ? କାରଣ କେଉଁ ଆଦି ଅନାଦି କାଳରୁ ଯେହେତୁ ଗୁମ୍ଫାଟି ରହିଛି ବୋଲି କୁହାଯାଉଛି, ତେଣୁ ଏହି ଗୁମ୍ଫା ସମ୍ପର୍କରେ ମଧ୍ୟ ଅଧିକ ଅନୁଧ୍ୟାନ କରିବା ପାଇଁ ଯେଉଁ ସ୍ଥାନୀୟ ଲୋକମାନେ ରହିଥିଲେ, ଗାଁ ଲୋକମାନେ ଯେଉଁମାନେ ରହିଥିଲେ, ସେମାନେ ମଧ୍ୟ କହୁଥିଲେ ଯେ ଏହି ଗୁମ୍ଫା ସମ୍ପର୍କରେ ଅଧିକ ଅନୁଧ୍ୟାନ କରାଯାଉ, ଗୁମ୍ଫା ଭିତରେ କ'ଣ ରହିଛି ତାହା ଜାଣିବା ପାଇଁ ମଧ୍ୟ ସମସ୍ତେ ଉତ୍ସୁକ ଅଛନ୍ତି। ଆଉ କେବଳ ରହସ୍ୟମୟ ଗୁମ୍ଫା ନୁହେଁ, ଏକ ଝରଣା ବିଷୟରେ ଯେଉଁମାନେ ମଧ୍ୟ ଲୋକମାନେ ଆଗରୁ ଜାଣିନଥିଲେ ଏଠାରେ ଏକ ଗୁମ୍ଫା ଅଛି, ଏକ ଝରଣାଟିଏ ଅଛି। ତେଣୁ ଏହି ରହସ୍ୟମୟ ଗୁମ୍ଫା ବର୍ତ୍ତମାନ ସମୟରେ ଯେତେବେଳେ ତାର ସନ୍ଧାନ ମିଳିଛି, ସେ ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିବା ପାଇଁ, ଅଧିକ ଜାଣିବା ପାଇଁ ଆମ ପ୍ରତିନିଧି ଏବଂ କନକ ନ୍ୟୁଜ୍ର ଟିମ୍ ମଧ୍ୟ ଚେଷ୍ଟା କରିଥିଲେ। ଗୁମ୍ଫା ନିକଟରେ ମଧ୍ୟ ଆମେ ପହଞ୍ଚିଥିଲୁ ଏବଂ ଗାଁ ଲୋକ ଯେଉଁମାନେ ରହିଥିଲେ, ଆଖପାଖ ଅଞ୍ଚଳର ଲୋକ, ସେମାନେ ମଧ୍ୟ ଆମକୁ ସହଯୋଗ କରିଥିଲେ ଏବଂ ସେମାନଙ୍କ ସହଯୋଗରେ ଆମେ ଗୁମ୍ଫା ନିକଟରେ ତ ପହଞ୍ଚି ଯାଇଥିଲୁ, କିନ୍ତୁ ଗୁମ୍ଫା ଭିତରକୁ ଯିବା ସମ୍ଭବପର ନଥିଲା। କାରଣ ଯେଉଁ ଦୃଶ୍ୟ ମଧ୍ୟ ଆପଣ ଦେଖୁଥିବେ ଯେ ଗୁମ୍ଫାଟି ରହିଛି, ତା ଭିତରକୁ କେମିତି କୂଅ ଭଳି ଗୋଟିଏ ଗର୍ତ୍ତଟିଏ ରହିଛି, ତେଣୁକରି ତା ଭିତରକୁ ଯିବା ସମ୍ଭବପର ହୋଇନଥିଲା। ତେଣୁ ଏହି ଗୁମ୍ଫା ଭିତରେ କ'ଣ ରହିଛି ତାଇ ସେ ନେଇ ଅଧିକ ଅନୁଧ୍ୟାନ କରିବା ପାଇଁ ମଧ୍ୟ ଲୋକମାନେ ଦାବି କରୁଛନ୍ତି ଯେ ଗୁମ୍ଫା ଭିତରେ କ'ଣ ରହିଛି ତାହା ସାମ୍ନାକୁ ଆସିବା ନିହାତି ଭାବରେ ଦରକାର। କିନ୍ତୁ ନୟାଗଡ଼ର ରାଜଗୀର ପାହାଡ଼ ଉପରେ ଥିବା ଏହି ଗୁମ୍ଫାକୁ ନେଇ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା ଏବଂ ଆଲୋଚନା କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ମୁଁ ଯେମିତି କହୁଥିଲି ଯେ ରାଜଗୀର ପାହାଡ଼ ଉପରେ ଏକ ହନୁମାନ ମନ୍ଦିରଟିଏ ରହିଛି ଏବଂ ହନୁମାନଙ୍କର ଯଜ୍ଞ ବର୍ତ୍ତମାନ ସମୟରେ କରାଯାଉଛି। ଆଉ ଯେତେବେଳେ ଗାଁ ଲୋକମାନେ ଯେଉଁମାନେ ରହିଛନ୍ତି, ଆଖପାଖ ଗାଁ ଲୋକମାନେ, ସେମାନେ ଯଜ୍ଞ ଯେତେବେଳେ ହନୁମାନଙ୍କର ଦେଖିବାକୁ ଆସୁଛନ୍ତି, ସେତେବେଳେ ଯେହେତୁ ଏହି ରହସ୍ୟମୟ ଗୁମ୍ଫା ସମ୍ପର୍କରେ ସନ୍ଧାନ ମିଳିଛି, ସେମାନେ ମଧ୍ୟ ଗୁମ୍ଫା ନିକଟକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଏତେ ସହଜ ନୁହେଁ ଗୁମ୍ଫା ନିକଟକୁ ଯିବା ପାଇଁ, ରାସ୍ତା ନାହିଁ, ପାହାଡ଼ ଚଢ଼ିବାକୁ ପଡୁଛି, ଗଛ ଚଢ଼ିବାକୁ ପଡୁଛି। ଏସବୁ ବାଧା ବିଘ୍ନ ସତ୍ତ୍ୱେ ମଧ୍ୟ ଆମ ଟିମ୍ ସେଠାରେ ପହଞ୍ଚିଥିଲା ଏବଂ ଗୁମ୍ଫା ସମ୍ପର୍କରେ ଅଧିକ ତଥ୍ୟ ମଧ୍ୟ ଆମେ ହାସଲ କରିବାକୁ ଚେଷ୍ଟା କରିଥିଲୁ। କିନ୍ତୁ ଏହି ଗୁମ୍ଫାରେ କ'ଣ ଅଛି ସେ ନେଇ ଅଧିକ ଅନୁଧ୍ୟାନ କରିବାର ଆବଶ୍ୟକତା ରହୁଛି।